ନିଆରା ଢଙ୍ଗରେ ପାଳନ ହେବ ଅମିତାଭଙ୍କ ଜନ୍ମଦିନ। 81 ବର୍ଷରେ ପଦାର୍ପଣ କରିବେ ସୁପରଷ୍ଟାର। ଜନ୍ମଦିନ ପୂର୍ବରୁ ନିଲାମ ହେବ ତାଙ୍କ ସ୍ମୃତିର କିଛି ବସ୍ତୁ। ମହାନାୟକ ଅମିତାଭ ବଚ୍ଚନ 11 ଅକ୍ଟୋବର 2023ରେ 81 ବର୍ଷରେ ପଦାର୍ପଣ କରିବେ। ଏହି ଅବସରରେ ଏକ ଭିନ୍ନ ଢଙ୍ଗରେ ତାଙ୍କ ସ୍ମୃତିର କିଛି ବସ୍ତୁକୁ ନିଲାମ ମାଧ୍ୟମରେ ଉତ୍ସବ ପାଳନ କରାଯିବ। ଏହି ଉତ୍ସବ ପୂର୍ବରୁ ଦେଶର ସର୍ବକନିଷ୍ଠ ତଥା ଦ୍ରୁତତମ ବୃଦ୍ଧି ପାଉଥିବା ନାମ ଡେରିଭେଟିଭ ଆଣ୍ଡ ଉଭେସ୍ ତାଙ୍କ ସ୍ମାରକପତ୍ରକୁ ନିଲାମ କରି ଏକ ନିଆରା ଢଙ୍ଗରେ ଏହି ଉତ୍ସବ ପାଳନ କରିବାକୁ ଯାଉଛି, ଯେଉଁଠାରେ 5ରୁ 7 ଅକ୍ଟୋବର 2023 ମଧ୍ୟରେ ନିର୍ମିତ ଏକ କାର୍ଯ୍ୟକ୍ରମରେ ତାଙ୍କ ଚମତ୍କାର କ୍ୟାରିୟରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବ ଏବଂ ସଂଗ୍ରହକାରୀ ଏବଂ ପ୍ରଶଂସକମାନଙ୍କୁ ତାଙ୍କର ଅଦୃଶ୍ୟ ସିନେମା ଯାତ୍ରାର ଏକ ଐତିହାସିକ ଅଂଶକୁ ବଞ୍ଚାଇବାର ତଥା ମାଲିକାନା କରିବାର ସୁଯୋଗ ଦେବ। ନିଲାମ ହେବାକୁ ଥିବା ଆଇଟମଗୁଡ଼ିକରେ ଆଇକନିକ୍ ମୁଭିର poster, photograph, lobby card, show card, photograph, film booklet ଏବଂ ମୂଳ ଚିତ୍ରକଳା ଅନ୍ତର୍ଭୁକ୍ତ ରହିବ। ଅକ୍ଟୋବର 11ରେ ବିଗ୍ ବି ପାଳିବେ 81ତମ ଜନ୍ମଦିନ। ସବୁଥରଠାରୁ ଚଳିତ ବର୍ଷ ଜନ୍ମଦିନରେ କିଛି ଭିନ୍ନ ହେବ, ଯାହାକୁ ନେଇ ତାଙ୍କର ଫ୍ୟାନ୍ସଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ମିଳିଥିବା ଖବର ଅନୁଯାୟୀ, ବିଗ୍ ବିଙ୍କ ସ୍ମୃତି ସହ ଜଡ଼ିତ ତଥା ସେ ଅଭିନୟ କରିଥିବା ଫିଲ୍ମରେ ବ୍ୟବହୃତ ଜିନିଷ ସବୁକୁ ଫ୍ୟାନ୍ସଙ୍କ ଗହଣରେ ନିଲାମ କରାଯିବ। ଭାରତୀୟ ସିନେମାର ସେହେନ୍ସା ଅମିତାଭ ବଚ୍ଚନ ନିଜ ପ୍ରତିଭା ବଳରେ ହିନ୍ଦୀ ସିନେମାର ଏକ ଅଦୃଶ୍ୟ ଛାପ ଛାଡ଼ିଛନ୍ତି। 5 ଦଶକରୁ ଅଧିକ ସମୟର ଲମ୍ବା କ୍ୟାରିୟରରେ ସେ କେବଳ ଅଭିନୟ ପାଇଁ ନୁହେଁ, ବରଂ ସିନେମା ଜଗତର ଜଣେ ଦିଗ୍ଗଜ ତାରକା ଭାବରେ ପରିଚିତ। 11 ଅକ୍ଟୋବର 2023ରେ ଅମିତାଭ ବଚ୍ଚନ 81ତମ ଜନ୍ମଦିନ ପାଳନ କରିବେ। ଏହା ପୂର୍ବରୁ ତାଙ୍କର ଫିଲ୍ମରେ ବ୍ୟବହାର ହୋଇଥିବା ବିଭିନ୍ନ ଜିନିଷକୁ ନିଲାମ କରାଯାଇ ଜନ୍ମଦିନ ପାଳନ କରାଯିବ। ନିଲାମୀ ଡି ରିୱାଜ ଆଣ୍ଡ ଆଇସୋ ଦ୍ୱାରା କରାଯିବ, ଯାହା 5ରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। Bureau report, rising Odisha.